ଆଗାମୀ 24 ତାରିଖରେ ପୌର ନିର୍ବାଚନ ପାଇଁ ମତଦାନ ହେବାକୁ ଯାଉଥିବା ବେଳେ ଏବେଠାରୁ 31ଟି ଯାକ ୱାର୍ଡରେ ପ୍ରଚାର କାର୍ଯ୍ୟ ଜୋରଦାର ହେଲାଣି। ବିଭିନ୍ନ ସାହି ବସ୍ତିରେ ବଡ଼ ବଡ଼ ପୋଷ୍ଟର ଓ ଦଳୀୟ ପତାକା ମରାଯାଇଥିବା ବେଳେ ପ୍ରଚାର ଗାଡ଼ି ଗଳିକନ୍ଦିରେ ଘୁରି ବୁଲିଲାଣି। ଏହି ପରିପ୍ରେକ୍ଷୀରେ ଆଜି 13 ନମ୍ବର ୱାର୍ଡରେ ବିଜୁ ଜନତା ଦଳ ପ୍ରାର୍ଥିନୀ ସୁଜାତା ଦାସଙ୍କ ସପକ୍ଷରେ ରାଜ୍ୟ ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରିଣୀ କମିଟି ସଦସ୍ୟା ସୁବାସିନୀ ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ଚେୟାରମ୍ୟାନ୍ ପ୍ରାର୍ଥିନୀ ସବିତା ସାହୁ, ଶୁଭମ ସାଇ ମହାପାତ୍ର, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ, ଛାତ୍ରନେତା ସିମନ ଦାସ ମହାପାତ୍ର ପ୍ରମୁଖ ପ୍ରଚାର କରିଥିଲେ। ଘର ଘର ବୁଲି ପ୍ରାର୍ଥୀମାନେ ଭୋଟ ଭିକ୍ଷା କରିଥିଲେ।
ଆପଣମାନେ ଦେଖୁଛନ୍ତି ମହିଳାମାନେ କେମିତି ସ୍ୱତଃପ୍ରବୃତ୍ତ ଭାବରେ ଘରୁ ବାହାରି ଆସିଛନ୍ତି। ସୁଜାତା ମହାପାତ୍ର ଏଇ 13 ନମ୍ବର ୱାର୍ଡ଼ରେ ଆମର ଯେ ପ୍ରାର୍ଥିନୀ ଅଛନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ଏବଂ ତାଙ୍କ ସପୋର୍ଟରେ ସେମାନେ ଅଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମଗ୍ର ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ। ତେଣୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଗୁଡ଼ିକ ଅଛି, ଆମେ ସବୁ ବିକାଶମୂଳକ କଥା ନେଇ ଲୋକଙ୍କ ପାଖକୁ ସେଇ ମୁଦ୍ଦା ନେଇକି ଯିବୁ ଏବଂ ବହୁ ମାତ୍ରାରେ ଆଶାବାଦୀ ଯେ ଆମେ ବହୁ ଭୋଟରେ ଜିତିବୁ। ଧନ୍ୟବାଦ।
ମୁଁ ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବେ 13 ନମ୍ବର ଯେଉଁ ଅଧିବାସୀମାନେ ଅଛନ୍ତି ତାଙ୍କୁ ନିବେଦନ ରଖିବି, ଯେଉଁ ବିକାଶର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଆଜି ବିକାଶ ନିଶ୍ଚିତ ଭାବରେ ବାଲେଶ୍ୱର ସହରରେ ଘଟିଛି ଏବଂ 13 ନମ୍ବର ୱାର୍ଡ଼ରେ ଆମେ ଆଜି କ୍ୟାମ୍ପେନିଂ କରୁଛୁ। ଏଠି ଆମର କାଉନସିଲର ପ୍ରାର୍ଥୀ ସୁଜାତା ଦାସ ଜଣେ ବହୁତ ଭଲ କ୍ୟାଣ୍ଡିଡେଟ୍, ସେ ଅତ୍ୟନ୍ତ ପରିଚିତ କ୍ୟାଣ୍ଡିଡେଟ୍ ଏବଂ ତାଙ୍କ ସହିତ ଯେଉଁ ସବିତା ସାହୁ ଆମର ଚେୟାରପର୍ସନ୍ ଅଛନ୍ତି, ସେ ମଧ୍ୟ ଏ ପାଖ ୱାର୍ଡ଼ର କ୍ୟାଣ୍ଡିଡେଟ୍। ତ ବିଶେଷ କରି 13 ନମ୍ବର ୱାର୍ଡ଼ ଯେହେତୁ ଆମର ଆଲୋକ ବାବୁ ଯେଉଁ ଚେୟାରମ୍ୟାନ୍ ଥିଲେ, ସେ ସମୟରେ ବହୁତ ଡେଭଲପମେଣ୍ଟ କାମ ହେଇଛି। ସବୁ ଗଳି କନ୍ଦିରେ ରାସ୍ତା ତିଆରି ହେଇଛି, ନାଳ ତିଆରି ହେଇଛି, ସବୁ ଜାଗାରେ ଲାଇଟ୍ ଯୋଡ଼ି ହେଇଛି ଏବଂ କୌଣସି ପ୍ରକାର ମୌଳିକ ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚି କୌଣସି ଅବହେଳା କରାଯାଏ ନାହିଁ। ଆଜି ଜନସାଧାରଣଙ୍କର ଯେଉଁ ବିଶ୍ୱାସ ବିଜୁ ଜନତା ଦଳ ଉପରେ ଥିଲା, ନିଶ୍ଚିତ ଭାବରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯତ୍ନବାନ ଅଛନ୍ତି ବାଲେଶ୍ୱର ପୌରପାଳିକା ଉପରେ ଏବଂ ମ୍ୟୁନିସିପାଲିଟି ଏରିଆ ଉପରେ। ଦେଖନ୍ତୁ, ଆଜି 250 କୋଟି ଟଙ୍କାର କାମ ବାଲେଶ୍ୱର ସହର ଭିତରେ ଚାଲିଛି। PWD ଦ୍ୱାରା ପାଖାପାଖି 70 ଲକ୍ଷ ଟଙ୍କାର ରାସ୍ତା କାମ ଚାଲିଛି। ପାଖାପାଖି 24ରୁ 28 ଲକ୍ଷ କୋଟି ଟଙ୍କାରେ ଆପଣଙ୍କର ମ୍ୟୁନିସିପାଲିଟି ବିଭିନ୍ନ ଜାଗାରେ ପେଭର ବ୍ଲକ୍ ରୋଡ଼ ତିଆରି କରୁଛି।
ଆପଣ ସିଧା ସିଧା କହିପାରିବେ କି ସୁଜାତା ଦାସ ଜିତିକି ଆସିଲେ ଏ ୱାର୍ଡର ଉନ୍ନତି ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ମୋର ଦୃଢ଼ ବିଶ୍ୱାସ ଅଛି ବିଜୁ ଜନତା ଦଳ 31ଟି ଯାକ କାଉନସିଲର ସମସ୍ତେ ଜିତିବେ। ଆଜି ବିଜୁ ଜନତା ଦଳ ଲୋକମାନଙ୍କ ପାଇଁ କାମ କରିଛି। ଆମେ କାମ ଆଧାରରେ ଭୋଟ ମାଗୁଛୁ, କାମ ଆଧାରରେ ଆମେ ଆଶୀର୍ବାଦ ମାଗୁଛୁ ଏବଂ ସବିତା ସାହୁ ମଧ୍ୟ ଆମର ଯେଉଁ ପ୍ରାର୍ଥୀ ଚେୟାରପର୍ସନ୍, ସେ ମଧ୍ୟ ଆପଣ ଦେଖିବେ ବିପୁଳ ସଂଖ୍ୟାରେ ଜିତିବେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ମୋତେ
ଆଜି 13 ନମ୍ବର
ଦେଇଛନ୍ତି, ଆଶା ଦେଇଛନ୍ତି। ହଁ, 13 ନମ୍ବର ୱାର୍ଡ଼ରେ ମୁଁ ପ୍ରଚାର କରୁଛି ବର୍ତ୍ତମାନ। ବହୁତ ଭଲ ରେସ୍ପନ୍ସ ଅଛି, ବହୁତ ଭଲ। ଆମ ନିଜ ୱାର୍ଡ଼, ମୁଁ ଏ ଗାଁର ବୋହୂ, ଆଉ ମୋତେ ବହୁତ ଭଲ ପାଆନ୍ତି। ଏଠି ଆମର ଯିଏ ପୂର୍ବତନ ଚେୟାରମ୍ୟାନ୍ ଥିଲେ, ତାଙ୍କରି ବି ଘର, ତାଙ୍କର ବି ସପୋର୍ଟ ରହୁଛି ଆଉ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ମୁଁ ଏଇଠି ତ ପ୍ରଚାର କରୁଛି ବର୍ତ୍ତମାନ ସୁଦ୍ଧା ତ ବହୁତ ଭଲ ରେସ୍ପନ୍ସ ମିଳୁଛି। ସମସ୍ତେ ବହୁତ ଖୁସି, ସମସ୍ତେ ଜିତେଇବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଆମ ସାଙ୍ଗରେ ସ୍ୱରୂପ ଭାଇ ଚାଲିଛନ୍ତି ବିଧାୟକ, ଆମ ସାଙ୍ଗରେ, ମୋ ସାଙ୍ଗରେ ଅପା ଅଛନ୍ତି, ସୁବାସିନୀ ଅପା ଅଛନ୍ତି। ଆମେ ସମସ୍ତେ ମିଶିକିରି, ମୁଁ ତାଙ୍କ ସାଙ୍ଗରେ ମିଶିକିରି ପ୍ରଚାର କରୁଛି।
ଆଶାବାଦୀ ତ ନିଶ୍ଚୟ ଅଛି। ଆଉ ମୋତେ ଯେହେତୁ 13 ନମ୍ବର ୱାର୍ଡ଼ରେ ପ୍ରାର୍ଥିନୀ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତେଣୁ ମୁଁ ଯାହା ସମସ୍ତଙ୍କର ସୁବିଧା ଅସୁବିଧାରେ ମୁଁ ପ୍ରତ୍ୟକ୍ଷ ଭାବରେ ନଥିଲି, କିନ୍ତୁ ପରୋକ୍ଷ ଭାବରେ ରାଜନୀତିରେ ଥିଲି। ପ୍ରତ୍ୟକ୍ଷ ଭାବରେ ନଥିଲି, କିନ୍ତୁ ପରୋକ୍ଷରେ ନିଶ୍ଚୟ ଥିଲି। 8 ବର୍ଷ ହେଲା ଥିଲି ଆଉ ତେଣୁ ଆଉ ଆସିଛି ସେଇଥିପାଇଁ ଆଉ ରାଜନୀତିକୁ। ଆଉ ଆମେ ଲୋକମାନଙ୍କର ସବୁ କ'ଣ ସୁବିଧା ଅସୁବିଧା ବୁଝିଛୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲାବେଳେ, ଆଉ ଯାହା ସବୁ ଅସୁବିଧା ସବୁ ତାକୁ ନୋଟ୍ କରୁଛୁ, ତାକୁ ଆମେ ସଲ୍ଭ କରିବୁ। ଆଉ ପ୍ରାୟ ସମସ୍ତଙ୍କ ପାଖରେ ପହଞ୍ଚି ସାରିଛୁ, ପ୍ରାୟ ସମସ୍ତଙ୍କ ପୁଣି ଆଉ ଥରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ ଏଇ 8 ଦିନ ଭିତରେ। ନମସ୍କାର, ମୁଁ ସୁଜାତା ଦାସ ମହାପାତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ 13 ନମ୍ବର ୱାର୍ଡ଼ ପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥିନୀ ହୋଇଛି। ମୋର ୱାର୍ଡ଼ର ଗୁରୁଜନ ମା ମାଉସୀମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ନମସ୍କାର ଜଣାଉଛି। ଗତ ଉପନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା ସବୁ ଆମ 13 ନମ୍ବର ୱାର୍ଡ଼ରେ କାର୍ଯ୍ୟକାରୀ ହୋଇଛି। ଆଉ ଯେଉଁ ସବୁ ବିକାଶମୂଳକ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇନାହିଁ, ତାହା ମୁଁ ତ୍ୱରାନ୍ୱିତ କରିବି। ନୂତନ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ୱାର୍ଡ଼ବାସୀ ମୋତେ ଆଶୀର୍ବାଦ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। ଆସନ୍ତା 24 ତାରିଖରେ ଆପଣମାନେ ମୋତେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଅନୁରୋଧ। ନମସ୍କାର।